ଶ୍ରୀମନ୍ଦିରକୁ ଅନ୍ଧାର କରୁଥିଲେ, ଏବେ ବନ୍ଧା ହେଲେ। ଶ୍ରୀମନ୍ଦିର ଭିତରୁ ଖୋଲୁଥିଲେ ଇଲେକ୍ଟ୍ରିକ୍ କେବୁଲ। କେବୁଲ ଖୋଲୁଥିବା ବେଳେ ଧରା ପଡ଼ିଗଲେ। ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ଓଡ଼ିଶାକୁ ଏ କ'ଣ ହୋଇଗଲା? ସରକାର ବଦଳିଗଲା ବୋଲି କ'ଣ ଜାତିର ଠାକୁରଙ୍କୁ ଏତେ ହଇରାଣ ହେବାକୁ ପଡ଼ିବ? ଶ୍ରୀମନ୍ଦିରକୁ କ'ଣ କିଟମିଟ ଅନ୍ଧାର କରି ଦିଆଯିବ? ସବୁ ଲାଇଟ୍କୁ କ'ଣ ପାଇଁ ଖୋଲି ନିଆଗଲା? ସରକାର କ'ଣ ପାଇଁ ଏତେ ତଳକୁ ଖସିଗଲା ଭଳି କାର୍ଯ୍ୟ କଲ? ଏମିତି କିଛି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଉଙ୍କି ମାରିଛି। ଯାହାପରେ ଏବେ କିଛି କର୍ମୀଙ୍କୁ ଶ୍ରୀମନ୍ଦିର ଭିତରୁ କେବୁଲ ଖୋଲିବାକୁ ନେଇ ପୋଲିସ ଅଟକ ରଖିଛି। କ'ଣ ପାଇଁ ଖୋଲୁଥିଲ ବୋଲି ସେମାନଙ୍କ ଠାରୁ ସବୁ ତଥ୍ୟ ମଗାଯାଉଛି। ହଁ ଆଜ୍ଞା, ବିଜେଡିର ପରାଜୟ ପରେ ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ଆଲୋକୀକରଣକୁ ବନ୍ଦ କରିଦିଆଯାଇଥିଲା। ଶ୍ରୀମନ୍ଦିରକୁ ଅନ୍ଧାର କରିଦିଆଗଲା, ଯାହାକୁ ନେଇ ଏବେ ତଦନ୍ତ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଅନ୍ଧାର ହୋଇଗଲା। ଠିକା କମ୍ପାନୀ କାହାକୁ କିଛି ନ କହି ଲାଇଟ୍କୁ ଖୋଲି ନେଇ ପଳାଇଲେ। ଆଉ ଏବେ ଶ୍ରୀମନ୍ଦିର ମଧ୍ୟରେ କିଛି ବ୍ୟକ୍ତି କେବୁଲ ଖୋଲୁଥିବାରୁ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ସେମାନଙ୍କୁ ଏବେ ଥାନାରେ ରଖି ପଚରାଉଚରା କରାଯାଉଛି। କ'ଣ ପାଇଁ କେବୁଲ ଖୋଲୁଥିଲ? ସେମାନଙ୍କୁ କେବୁଲ ଖୋଲିବା ପାଇଁ କିଏ ନିର୍ଦ୍ଦେଶ ଦେଲେ? ଏମିତି ସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପଚରାଉଚରା ଜାରି ରଖିଛି ପୋଲିସ। ସେପଟେ କ'ଣ ପାଇଁ ଶ୍ରୀମନ୍ଦିର ଅନ୍ଧାର ହେଲା, କ'ଣ ପାଇଁ ଠିକା ସଂସ୍ଥାମାନେ ଲାଇଟ୍ ଖୋଲି ନେଇଗଲେ, ସେ ଦିଗରେ ଯଥାଶୀଘ୍ର ତଦନ୍ତ କରି ରିପୋର୍ଟ ଦେବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏନେଇ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
ତ ଯାହା ଇନିସିଆଲି ଜଣାପଡ଼ିଛି, ତ ଅଲରେଡ଼ି ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଅଛି କି କେଉଁମାନେ ଲାଇଟ୍ କାଢ଼ିଛନ୍ତି। ତ ଯାହା ପ୍ରିଲିମିନାରୀ ଜଣାପଡ଼ିଛି, ଏକ ଇଭେଣ୍ଟ ସଂସ୍ଥା ଥିଲା ଯିଏକି ଗୋଟେ ପର୍ଟିକୁଲାର ଇଭେଣ୍ଟ ପାଇଁ ସେ ଲାଇଟ୍ଟି ଲଗେଇଥିଲା ଆଣ୍ଡ ସେ ବର୍ତ୍ତମାନ ସେ ତାର ଲାଇଟ୍ଟିକୁ କାଢ଼ିଥିଲା। ବଟ୍ ଇସ୍ୟୁ ହେଲା କି ସେ ବିନା କୌଣସି ଇଣ୍ଟିମେସନ୍ କିମ୍ବା ଇତଲା ଯେହେତୁ କାଢ଼ିଥିଲା, ସେଇଟା ଅନୁଚିତ। ଆଣ୍ଡ ବିଗତ କାଲି ରାତିରେ ବି କିଛି ଚାରିଜଣ ଯେଉଁମାନେ କି ତାର କିଛି ଲାଇଟ୍ସର ସାମଗ୍ରୀ ରିମୁଭ୍ କରୁଥିଲେ, ତ ସେମାନଙ୍କୁ ଅଟକ ମଧ୍ୟ ରଖାଯାଇଛି ଆଣ୍ଡ ଯେ କନସର୍ନ ଇଭେଣ୍ଟ ଏଜେନ୍ସି ଅଛି ତାକୁ ମଧ୍ୟ ଡକାଯାଇଛି ଆଣ୍ଡ ତାକୁ କେମିତି ଇମିଡ଼ିଏଟଲି ରିଷ୍ଟୋର କରାଯିବ ଆଣ୍ଡ ସେଟା କେଉଁ କେଉଁ ପରିସ୍ଥିତିରେ ତାକୁ ରିମୁଭ୍ କରାଯାଇଛି, ତା ଉପରେ ଅଲରେଡ଼ି ତଦନ୍ତ ପ୍ରକ୍ରିୟା ଚାଲିଛି।
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଟିକେ ଝଲକ ଦେଖିବା ପାଇଁ କାହିଁ କେତେ ଆଡ଼ୁ ଭକ୍ତମାନେ ଛୁଟି ଆସନ୍ତି ପୁରୀ ଶ୍ରୀମନ୍ଦିରକୁ। ହେଲେ ଏବେ ଭକ୍ତଙ୍କ ମହଲରେ ଏଭଳି ଆଚରଣକୁ ଘୋର ନିନ୍ଦା କରାଯାଇଛି। ମହାପ୍ରଭୁଙ୍କୁ ଏମିତି ଅନ୍ଧାରରେ ରଖିବା ଭଲ ନୁହେଁ ବୋଲି କହିବା ସହ ଜଲ୍ଦି ଏ ଦିଗରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।